ଅଧିପତି, କି କାରଣ ହସ୍ତିନାକୁ କରିବେ ଗମନ? ଶୁଭ ଲୋକ ଯୁଧିଷ୍ଠିର ଧର୍ମଙ୍କ ନନ୍ଦନ ହେ, ଧର୍ମଙ୍କ ନନ୍ଦନ, ରାଜସୂୟ ଯଜ୍ଞ କରିଛନ୍ତି। ଶୁଣ, ଶୁଣ ହେ ଦେବର୍ଷି, ଯୁଧିଷ୍ଠିର ଧର୍ମଦେବ ଧର୍ମଙ୍କ ନନ୍ଦନ ରାଜସୂୟ ଯଜ୍ଞ କରିଛନ୍ତି ଆୟୋଜନ। ଏଥି ଯୋଗୁ ଆମ୍ଭେମାନେ ହସ୍ତିନାକୁ କରିବୁ ଗମନ। କଳହଳ ପ୍ରିୟ ନାରଦ ମନ ଜାଣେ, ଆକାଶ ମାର୍ଗୁ ହସେ ଆସନ୍ତି ଶ୍ରୀକୃଷ୍ଣ ନାମକୁ ବୀଣା ତନ୍ତ୍ରୀରେ ଉଚାରି ଆରବନ କରନ୍ତି ନାରଦ। ଆସନ ଦେଇଣ ବନ୍ଦିଲେ କୃଷ୍ଣ ସେ ଦେବ ହରଷରେ ପୁଛନ୍ତି। କେତେ କାର୍ଯ୍ୟେ ମୁନି କଲ ହେ ଆଗମନ ତୁରିତ, ଦେବେନ୍ଦ୍ର ଆଦେଶେ ଆଗତ ଭାସିଲେ ବ୍ରହ୍ମସୁତ। କୁହ, କୁହ ହେ ଦେବର୍ଷି, କେତେ କାର୍ଯ୍ୟେ ଦ୍ୱାରକାକୁ କଲ ଆଗମନ? ଶୁଣିବ? ଶୁଣ, ଶୁଣ ହେ ଦ୍ୱାରକାପତି। ଶୁଣ ହେ ନନ୍ଦ ଦୁଲାଳ, ଚେଦି ରାଜ୍ୟ ମହିପାଳ। ଶୁଣ ହେ ନନ୍ଦ ଧରାଧାମ ରୂପ ଦ୍ରବ୍ୟ, ଧରାଧାମ ରୂପ ଦ୍ରବ୍ୟ, କଲଣି ସେ ଅସମ୍ଭାଳ। ଉପେକ୍ଷା ନ କରି ଯାଅ ଧରାରେ ଶାନ୍ତି ଫେରାଅ। ପ୍ରଭୁ, ଉପେକ୍ଷା ନ କରି ଯାଅ ଧରାରେ ଶାନ୍ତି ଫେରାଅ। ସଦା ଧ୍ୟାନ ରଖିଥିବ, ସଦା ଧ୍ୟାନ ରଖିଥିବ ମହାଦର୍ପୀ ଶିଶୁପାଳ। ହେ ପ୍ରଭୁ ଦ୍ୱାରକାଧିପତି, ବାଲ୍ୟକାଳେ ଚତୁର୍ଭୁଜ ତିନି ନେତ୍ର ସୂର୍ଯ୍ୟ ବାହୁବଳେ ନରପତି, ବାହୁବଳେ ନରପତି ଜିଣି ହେଲା।
ତେଣୁ ତାହାକୁ ଅତିଥି ଆପଣ କରାନ୍ତୁ ଯମରାଜା ନିକେତନ। ସ୍ୱୟଂ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଆସିଲେ ତ କାଳେ ସେ ସ୍ଥାନେ ବଳଦେବ ଠାକୁର ବୈରୀ ଜୀବିତ ରହିଲା। ସୁଖ ନ ମିଳଇ କଦାପି ଶତ୍ରୁ ଥିଲେ ଜୀବିତ। ଏଣୁ ବଧ ଯୋଗ୍ୟ ଅଟଇ ଏହା। କାହ୍ନା, ଶତ୍ରୁକୁ ଉପେକ୍ଷା କରିବା ଆଦୌ ଉଚିତ ନୁହେଁ। ଏଣୁ ବିନାଶ ନିଶ୍ଚିତ, ଶିଶୁପାଳର ବିନାଶ ନିଶ୍ଚିତ, ବିନାଶ ନିଶ୍ଚିତ। ସଙ୍ଗେ କାର୍ଯ୍ୟ ସମ୍ଭାବନା, ଏକ ସଙ୍ଗେ କାର୍ଯ୍ୟ ସମ୍ଭାବନା। ଯଜ୍ଞ ପୂର୍ଣ୍ଣାହୁତି କରିବା। ବୋଲନ୍ତି ଯୁଧିଷ୍ଠିର ସର୍ବେ ଆମ୍ଭେ ମିଶି ଯଜ୍ଞ ପୂର୍ଣ୍ଣାହୁତି କରିବା। ଆୟୋଜନ କରି ସକଳ ସମ୍ଭାର ନୃପ ନିମନ୍ତ୍ରଣ କରିବା। ଶୁଣ ହେ ଲକ୍ଷେ ରାଜାଙ୍କୁ ଯେ ଧରିବା। ବିଘ୍ନ ହିଁ ଘଟିବ, ଏ କଥାକୁ ମନେ ରଖିବା। ଏ କଥାକୁ ମନେ ରଖିବା। ଶୁଣ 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 ସମସ୍ତ ଭ୍ରାତୃଦେବ, ଆଜି ଆମ୍ଭେ କରୁଅଛେ ଯଜ୍ଞ ଆୟୋଜନ। ତେଣୁ ଲକ୍ଷେ ରାଜା ଆସି ହୋଇବେ ସମ୍ଭାର। ସସମ୍ମାନେ କରିବା ସତ୍କାର। ନିମନ୍ତ୍ରିତ ସମବେତ ବହୁ ଆୟୋଜନ କରିଛନ୍ତି ଯୁଧିଷ୍ଠିର, ଯୁଧିଷ୍ଠିର। ଜୟ ଜୟ ଗନ୍ଧର୍ବସେନ ରାଜା ଶକୁନିଙ୍କର ସମବେତ ବହୁ ମହି ଆସିଅଛି ମହାଦର୍ପେ ତೈ ଶିଶୁପାଳ, ତೈ ଶିଶୁପାଳ। ଧର୍ମ ଦେବ ପିତାମହଙ୍କୁ ଚାହିଁ ଆଦେଶ କର ହେ ପ୍ରଦାନ ଅର୍ଘ୍ୟ। ପିତାମହ ଦେଲେ ବଚନ କର ଅର୍ଘ୍ୟ ପ୍ରଦାନ। ଦ୍ୱାରକାପତି ଶ୍ରୀକୃଷ୍ଣଙ୍କୁ ଦିଅ। ଅସହ୍ୟ ହୋଇଲା ରଖିছে ନୃପ। ସଜନେ ପୂଜା ନ କୃଷ୍ଣଙ୍କୁ ପୂଜା କରୁଅଛୁ କେଉଁ ଗୁଣକୁ ବିଚାରି? ତୋର ପୁରିଲା କାଳ ଉଠ ଜନେ ପ୍ରଶଂସିଲା ତୋର। ଆରେ ପିତା ପୁତ୍ର ଯଦି କୃଷ୍ଣଚନ୍ଦ୍ର ଥିଲେ ପୂଜ୍ୟ ତମ। ଅପମାନିତ କରିଲୁ ନିମନ୍ତ୍ରଣ ନୃପବର। ଶୁଣ ଶୁଣ ରେ ସୁତ, କୃଷ୍ଣ ଅର୍ଘ୍ୟଦାନେ ଅନୁଚିତରେ। ଏ ଶାନ୍ତନୁ ପୁତ୍ର, ଏ ସଭା ମଧ୍ୟରେ ଯାହାକୁ ପୂଜ୍ୟ ମଧୁକୈଟଭାରେ ଗୋବିନ୍ଦ ଗୋ।